Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC nursing ଅଫିସରକୁ ନେଇକି ମେସେଜ୍ ଆସୁଛି ଆପଣମାନଙ୍କର। ତ ପିଲାମାନେ ଏତେ ବ୍ୟସ୍ତ ହେଇଗଲେଣି କି ନର୍ସିଂ ଅଫିସର ଏକ୍ଜାମ୍ କାହିଁକି ଆସିଲାନି, କାହିଁକି ଆସିଲାନି? କିଏ କିଏ ଭୁଲ ଅପଡ଼େଟ୍ ଦେଇ ଦେଉଛନ୍ତି କି 5 ମାସ ପରେ ହେବ। ପିଲାମାନେ ଆହୁରି ଡିମୋଟିଭେଟ୍ ହେଇଯାଉଛନ୍ତି। ଗୋଟିଏ କଥା ହେଉଛି, OSSSCର ଯେଉଁ ଗ୍ରୁପ୍ ସି ଏକ୍ଜାମ୍ ଅଛି, କମ୍ବାଇନ୍ ଏକ୍ଜାମ୍, ତା'ର ପ୍ରୋସେସ୍ ଫୁଲ୍ ସରିନି। ତ ନଭେମ୍ବର 22ରେ ତ ଲେଖା ହେଇଛି ଡେଟ୍ଟା। ତ ନଭେମ୍ବର ମାସ ଯାଏଁ ଆପଣ ଅପେକ୍ଷା କରନ୍ତୁ। ତାପରେ ଦେଖିବା, ଯଦି ଆପଣ ନୋଟିଫିକେସନ୍ ନଭେମ୍ବର ଯଦି 25 ଆଉ 30 ବିଷୟରେ ଆପଣ ନୋଟିଫିକେସନ୍ ଆସିଯିବ, ତାପରେ ଯାଇ ଆମେ ଆପଣଙ୍କୁ ଅପଡ଼େଟ୍ ଜଣାଇବୁ କି ଆପଣ ଏକ୍ଜାମ୍ ହେବ। OSSSC combine exam ଆପଣ ଯେହେତୁ ରହୁଛି, ତ ତାର ସବୁ ପ୍ରୋସେସ୍ ଆପଣ ସେ 7ରେ ତାର ଆସିଲା ସେକେଣ୍ଡ ଇଏ ଆମର ଫିଜିକାଲ୍ ରେଜଲ୍ଟ ବାହାରିଲା। ତ ଆଉ ଗୋଟେ କାଉନସିଲ୍ ବୋଧେ ଲାଗୁଛି ହେଇଯିବ ଏଇ ଆରି ଭିତରେ। ହେଲେ ହେଇସାରିଲା ପରେ ଆପଣଙ୍କର ନଭେମ୍ବର 22 ସୁଦ୍ଧା ଯଦି ଶେଷ ହୋଇଯାଏ। ମୁଁ ଜଣ ପିଲାଙ୍କଠୁ ରିଭ୍ୟୁ ନେଇଥିଲି, ଜଣେ ଫ୍ରେଣ୍ଡ ହେବେ ଆମର, ସିଏ କହିଥିଲେ ନଭେମ୍ବର ଲାଷ୍ଟ ଆଡ଼କୁ ବୋଧେ ସରିଯିବ। ସରିଗଲା ପରେ ଆପଣଙ୍କ ଅପଡ଼େଟ୍ ଯଦି ଆସେ, ଯଦି ବି ଆପଣଙ୍କ OSSSC ଅପଡ଼େଟ୍ ନ ଆସେ ନଭେମ୍ବର ମାସରେ, ତ ପିଲାମାନେ ସେ ହିସାବରେ ଆପଣ ଷ୍ଟ୍ରାଇକ୍ କରିପାରନ୍ତି। ଆପଣମାନେ ପିଲାମାନେ ନିଜକୁ ୟୁନିଟ୍ କରି ନିଜେ ଷ୍ଟ୍ରାଇକ୍ କରିପାରନ୍ତି। ଆଉ OSSSC nursing officer ମୋତେ ତ ଲାଗୁଛି, ଯାହା ଲାଗୁଛି, ଡିସେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଫାଷ୍ଟ ଏଇ ମନ୍ଥରେ, ଫାଷ୍ଟ ସରି ଫାଷ୍ଟ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତ OSSSC ଯେପର୍ଯ୍ୟନ୍ତ ସରିନାହିଁ ଅପଡ଼େଟ୍, ସେମାନେ ପ୍ରୋସେସ୍ ସରିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଯାଇ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇବି। ତ ପିଲାମାନେ ଏବେଠୁ ବ୍ୟସ୍ତ ହେଲେ କିଛି ବି ହେବନି ନା। ଆପଣ ବି ଅବିକା ଯଦି ଷ୍ଟ୍ରାଇକ୍ କରନ୍ତି, ତାହେଲେ OSSC କିଛି ଫରକ ପଡ଼ିବନି, କାରଣ OSSCର ପ୍ରୋସେସ୍ ହିଁ ସରିନାହିଁ ମୂଳରୁ। ତ ପିଲାମାନେ କମେଣ୍ଟ କରିବା ଦ୍ୱାରା କିଛି ବି ଫାଇଦା ଆପଣ ହେବନି। ଆପଣମାନେ ପିଲା ପଢ଼ାପଢ଼ି କରନ୍ତୁ। ଯେଉଁମାନେ ବି ସିଲାବସ୍ ୱାଇଜ୍ ତ ଆପଣଙ୍କର ଯେଉଁ ଅଛି ଟପିକ୍, ଆପଣଙ୍କର ରିଜନିଂ, ମ୍ୟାଥ୍ ହେଉ, ଆପଣଙ୍କ BSc nursing ଉପରେ ଯେଉଁମାନେ କୋର୍ସେସ୍ କରୁଛନ୍ତି, ତାଙ୍କର ଯେଉଁ ସିଲାବସ୍ ଅଛି, ତା ଉପରେ ଆମ ଟପିକ୍ ଆପଣ କ୍ଲିଅର୍ କରନ୍ତୁ। ମୁଁ ତ ଏବେ ଆପଣଙ୍କୁ ଅପଡ଼େଟ୍ ଦେଇପାରିବିନି। ଆପଣ ଅଫିସିଆଲ୍ ଅପଡ଼େଟ୍ ଯେପର୍ଯ୍ୟନ୍ତ ଆସିନି, ତ ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପଡ଼େଟ୍ ଦେଇପାରିବିନି। ତ ଅଫିସିଆଲ୍ ଅପଡ଼େଟ୍ ମୁଁ ମିଛରେ ଯଦି ଆପଣଙ୍କୁ କହିଦେବି, ତ ପିଲାମାନେ କ'ଣ ଫାଇଦା ହେବ ଆପଣଙ୍କର? ମିଛ ଅପଡ଼େଟ୍ ଦେଇକି କିଛି ଫାଇଦା ନାହିଁ। ଯେଉଁମାନେ ୟୁଟ୍ୟୁବର୍ ମାନେ ଆପଣଙ୍କୁ ମିଛ ଅପଡ଼େଟ୍ ଦେଉଛନ୍ତି, 5 ମନ୍ଥରେ ହେବ କି ଡିସେମ୍ବର ମାସରେ ହେବ, ଅପଡ଼େଟ୍ ଆସିଲା, ଏ ସବୁ ଭୁଲ କଥା। କାରଣ ଥରେ ମୁଁ ଭୁଲ କରିଛି ପିଲାମାନେ, ଆଉ ତା ଆଉ ଥରେ ଭୁଲ କରିବାକୁ ଚାହୁଁନି ପିଲାମାନଙ୍କୁ ଭୁଲ ଅପଡ଼େଟ୍ ଦେଇ। ତ ଯେପର୍ଯ୍ୟନ୍ତ ଆପଣଙ୍କ ଅଫିସିଆଲି ଅପଡ଼େଟ୍ ଆସିନି, ତ ମୁଁ ଅପଡ଼େଟ୍ ଦେବିନି। କାରଣ ଏ ପିଲାମାନଙ୍କୁ କହିବି ନାହିଁ କି ଆପଣଙ୍କ ଏଇ ଇଏରେ ଆସିବ, ଏଇ ତାରିଖରେ ଆସିବ। ଆପଣଙ୍କ ଡିସେମ୍ବରରେ ଚାନ୍ସ ଲାଗୁଛି, ତଥାପି ଯେପର୍ଯ୍ୟନ୍ତ ନୋଟିସ୍ ଆସିନି, ସେ ପର୍ଯ୍ୟନ୍ତ କିଛି ବି କହିହେବନି। ଆଉ ନୋଟିସ୍ ଯେପର୍ଯ୍ୟନ୍ତ OSSSCର ପ୍ରୋସେସ୍, ସବୁ ପ୍ରୋସେସ୍ ସରିବ, ତାପରେ ଯାଇ ଆପଣଙ୍କର ନୋଟିସ୍ ଆସିବ। କାରଣ ସେଇଥିପାଇଁ ଆପଣଙ୍କ ଯେଉଁ ଏକ୍ଜାମ୍ ହାଇଲା ଅପଡ଼େଟ୍ ଆସିଥିଲା, ଯେଉଁ ପୋଷ୍ଟପୋନ୍ ହେଲା, ସେଇଥିପାଇଁ OSSSC group C ପାଇଁ ଏଇଟା ପୁରା 100% ସିଓର କି ଆଉ OSSSC group C ଯେଉଁ ଆପଣ କମ୍ବାଇନ୍ ଏକ୍ଜାମ୍ ଅଛି, ତା'ର ପ୍ରୋସେସ୍ ବହୁତ ଲମ୍ବା। OSSSC ତ ପ୍ରୋସେସ୍ ହିଁ ଲମ୍ବା, କାରଣ OSSC ଆପଣ ଜାଣିଥିବେ, ତା'ର ପ୍ରୋସେସ୍ ବହୁତ ଜଲ୍ଦି ଶେଷ ହେଉଛି। କିନ୍ତୁ OSSC କାହିଁ ଏତେ ପ୍ରୋସେସ୍ ବହୁତ ଲମ୍ବା ହେଉଛି, ମୁଁ ଜାଣିବି ନାହିଁ। ତ ତା'ର କ'ଣ ହେଇଥିବ, ସେ ଲମ୍ବା କରୁଛି ପ୍ରୋସେସ୍। ତା'ର ସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କ ଯାଇ ନର୍ସିଂ ଅଫିସର ଏକ୍ଜାମ୍ ଆପଣଙ୍କ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ଜଣାପଡ଼ିବ ଆପଣଙ୍କର ଡିସେମ୍ବର ମାସ ତ ଲାଗୁଛି, ଡିସେମ୍ବର ମାସରେ ଆପଣଙ୍କର ହେବ। କେଉଁ ଡେଟ୍ରେ ବା କେଉଁ ତାରିଖରେ ମୁଁ ସେଇଟା କହିପାରିବିନି, କାରଣ ଯେହେତୁ ଅଫିସିଆଲ୍ ଅପଡ଼େଟ୍ ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପଡ଼େଟ୍ କରିବାଟା କହିବାଟା ଭୁଲ ହେଇଯିବ। ତ ଏହା ଥିଲା OSSSC nursing ଅଫିସରକୁ ନେଇକି ଅପଡ଼େଟ୍। ପିଲାମାନେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସେମାନେ ନିଜ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ଆଉ ଖାଲି ଭିଡ଼ିଓ ଦେଖିଲେ ହେବନି, ଅପଡ଼େଟ୍ ଦେଖିଲେ ହେବନି। ନିଜକୁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ OSSSC nursing exam qualify କରିପାରିବେ। ଧନ୍ୟବାଦ, thank you.